ନା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ସଂଗ୍ରାମ ଦରକାର। ଆସନ୍ତା 24 ଆସିବ ବର୍ଷ, ବର୍ତ୍ତମାନ ଆମର ଯେଉଁ ଚାଲିଛି ସେ ଚାଲିଯାଉଛି। ଆସନ୍ତା ବର୍ଷକୁ କିପରି ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ କ'ଣ କଲେ ସବୁ କ୍ଷେତ୍ରରେ ବିକାଶ ହେବ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହନ୍ତୁ, ଟୁରିଜିମ୍ କ୍ଷେତ୍ରରେ କୁହନ୍ତୁ, ଚାଷୀ କ୍ଷେତ୍ରରେ କୁହନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ଗ୍ରାମର ଯେଉଁ ପ୍ରକାର ବିକାଶ ହେବା କଥା, ଯଦି ଉଚ୍ଚକୋଟୀର ମାନର ସବୁ କରାଯିବ ତାହେଲେ ସୁନ୍ଦର ଓଡ଼ିଶା ହେବ। ତେଣୁ ସବୁଆଡ଼େ ଯେଉଁ ପାଇକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରୁଛି। ଖୋର୍ଦ୍ଧା ଗଡ଼ରେ ଯେତେବେଳେ ବ୍ରିଟିଶ ରାଜ ଥିଲା, ସେ ବ୍ରିଟିଶ ରାଜକୁ ପରାଜିତ କରିଥିଲେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ପୁଅ ସବୁ ଅଞ୍ଚଳରୁ ଆସିଥିଲେ। କୌଣସି ଜାତି ଧର୍ମ ନିର୍ବିଶେଷରେ କୌଣସି ସେମିତି ଭାବନା ନଥିଲା। ଆମେ ସବୁ ଏକ ଜାତି, ଓଡ଼ିଆ ଜାତି। ଏହି ମନୋଭାବରେ ଆମେ ସଂଗ୍ରାମ କରି ବ୍ରିଟିଶର ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେଇ ଖୋର୍ଦ୍ଧା ଗଡ଼ରୁ ଷ୍ଟାର୍ଟ ହେଇଥିଲା ଅତୀତ ଇତିହାସ, ପ୍ରଥମ ସ୍ୱାଧୀନତାର ବିପ୍ଳବ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେଇ ଖୋର୍ଦ୍ଧା ଗଡ଼ର ନେତୃତ୍ୱରେ ଟୁରିଜମ ବରୁଣେଇଠାରେ ଯେଉଁ ଉଚ୍ଚକୋଟୀର ହେବା କଥା, ସାରା ଓଡ଼ିଶାରେ ଯେଉଁ ପୁରୀ ଜଗନ୍ନାଥଙ୍କ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ଚିଲିକା ଏବଂ ପାରାଦ୍ୱୀପ ଏବଂ ହୀରାକୁଦ ଇତ୍ୟାଦି ଯେତେ ଅଛି, ସୁନ୍ଦର ଯଦି ପ୍ରଗତି ବଢ଼ିବ, ସାରା ପୃଥିବୀର ଟୁରିଷ୍ଟମାନେ ଆସି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ ଦେଶରେ ଅନୁଦାନ ଦେଇକି ଚାଲିଯିବେ। ତେଣୁ ଆମେ ସମସ୍ତେ ଉଚ୍ଚକୋଟୀର ହେବା ପାଇଁ, ଆଗାମୀ ବର୍ଷର ସୁନ୍ଦର ଓଡ଼ିଶା ଗଠନ ହେବା ପାଇଁ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହଉ। ପାଇକ ପୁଅ ସବୁ କ୍ଷେତ୍ରରେ ଆଗେଇବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସୁନ୍ଦର ହେବା। ଯାହା ହଉ, ଆମକୁ ଯେଉଁ ହିସାବରେ ପାଇକକୁ ସମ୍ମାନ ଦେବା କଥା, ଆଗାମୀ ଦିନରେ ରେଜିମେଣ୍ଟ କରିବା ପାଇଁ ଆମେ ବୀର ବୋଲି ଆମେ ଚିନ୍ତା କରିବା, ସେଥିପାଇଁ ଆମେ ପ୍ରୟାସ କରିବା। ନୂତନ ବର୍ଷର 24 ଆମେ ସମସ୍ତେ ଆଗେଇ ନେବା। ଆମର ପାଇକ ଏକାଡେମୀ କରାଗଲେ ପଞ୍ଜାବ ଯେମିତି ବୀରତ୍ୱର ପରିଚୟ, ଆମେ ତାଙ୍କଠାରୁ ଉଚ୍ଚକୋଟୀର ବୀରତ୍ୱର ପରିଚୟ, ଓଡ଼ିଶାର ଗାରିମା ରହିବ। ଏଇ ମୋର ପାଇକ ସଭାପତି ହିସାବରେ ସମସ୍ତଙ୍କୁ ଆହ୍ୱାନ କରୁଛି, ଧନ୍ୟବାଦ ଚାହୁଁଛି। ଏ ବର୍ଷ ସୁନ୍ଦରରେ ଚାଲିଯାଉ, ଆସନ୍ତା ବର୍ଷ ସୁନ୍ଦର ହେଉ।